ବ୍ରେକ୍ ପରେ ସ୍ୱାଗତ। ମହିଳାଙ୍କ ସ୍ୱାସ୍ଥ୍ୟ ପ୍ରତି ସଚେତନ କରିବା ଦିଗରେ ଏକ ପ୍ରକାର ବିପ୍ଳବ ଆଣିଛି ଅକ୍ଷୟ କୁମାରଙ୍କ ଅଭିନୀତ ଫିଲ୍ମ ପ୍ୟାଡମ୍ୟାନ୍। ସୋସିଆଲ ମିଡିଆ ଠାରୁ ଗଣମାଧ୍ୟମ ପର୍ଯ୍ୟନ୍ତ ସବୁଠି ଏହି ସ୍ୱଚ୍ଛତା ଅଭିଯାନକୁ ନେଇ ଚର୍ଚ୍ଚା, ଆଉ ଏହାର ପ୍ରଭାବ ମଧ୍ୟ ପରିଲକ୍ଷିତ ହୋଇଛି। ଭୁବନେଶ୍ୱର ବିମାନ ବନ୍ଦରରେ ବି ଲାଗିଲା ସାନିଟାରୀ ନାପକିନ୍ ଭେଣ୍ଡିଂ ମେସିନ୍। ଏହାକୁ ସ୍ୱାଗତ କରିବା ସହ ସହରର ଆଉ କେତେକ ସ୍ଥାନରେ ଏଭଳି ବ୍ୟବସ୍ଥା କରିବା ଉଚିତ ବୋଲି କହିଛନ୍ତି ମହିଳା ଯାତ୍ରୀ ଏବଂ ଛାତ୍ରୀମାନେ।
ମହିଳାଙ୍କୁ ସ୍ୱଚ୍ଛତା ପ୍ରତି ସଚେତନ କରିବା ପାଇଁ ପ୍ୟାଡମ୍ୟାନର ପ୍ରୟାସ। ସାନିଟାରୀ ନାପକିନ୍ର ବ୍ୟବହାରରେ ଏକ ପ୍ରକାର ବିପ୍ଳବ ଆଣିଛି ଅକ୍ଷୟ କୁମାରଙ୍କ ଅଭିନୀତ ଏହି ମୁଭି। ଦେଶର ବିଭିନ୍ନ ଭାଗରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଭୁବନେଶ୍ୱର ବିମାନ ବନ୍ଦରରେ ଲାଗିଲା ସାନିଟାରୀ ନାପକିନ୍ର ଭେଣ୍ଡିଂ ମେସିନ୍। ଏୟାରପୋର୍ଟରେ ଥିବା ମହିଳା ଶୌଚାଳୟରେ ଲାଗିଥିବା ଏହି ଭେଣ୍ଡିଂ ମେସିନ୍ରେ 10 ଟଙ୍କା ଭର୍ତ୍ତି କଲେ ମିଳୁଛି ସାନିଟାରୀ ନାପକିନ୍।
ଏଇଟା ଆମର ଗୋଟେ ଆମ ଆଡ଼ରୁ ଗୋଟେ ଇନିସିଏଟିଭ୍ ବି କି ଆମ ଯାତ୍ରୀ କେମିତି ସେଟା ୟୁଜ୍ ବି କରିପାରିବେ, ସେଥିପାଇଁ ଏବେ ଗୋଟେ ଚେଷ୍ଟା କରିଛୁ। ଦେଖାଯାଉ, ଆଗକୁ ଆଉ କିଛି ସୁବିଧା ଅସୁବିଧା ଜଣାପଡ଼ିଲେ ପୁଣି ସେଟା ବି ଆମେ ଆଡ୍ରେସ୍ କରିବୁ।
ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଏପରି ପ୍ରୟାସକୁ ସ୍ୱାଗତ କରିଛନ୍ତି ମହିଳା ଯାତ୍ରୀ। କଲେଜ, ବସଷ୍ଟାଣ୍ଡ ସମେତ ସହରର ପ୍ରମୁଖ ସ୍ଥାନରେ ଏଭଳି ଭେଣ୍ଡିଂ ମେସିନ୍ ଲାଗିବା ଆବଶ୍ୟକ ବୋଲି ଛାତ୍ରୀ କହିଛନ୍ତି।
ହଁ, ଭୁବନେଶ୍ୱର ଏୟାରପୋର୍ଟ ଅଥରିଟି ଲାବୋରେଟୋରୀରେ ଯେଉଁ ଲଗେଇଛନ୍ତି ଭେଣ୍ଡିଂ ମେସିନ୍, ବହୁତ ବଢ଼ିଆ ପଦକ୍ଷେପ, କାରଣ ଏଇଟା ଲେଡ଼ିଜ୍ମାନଙ୍କ ପାଇଁ ନିହାତି ଦରକାର ଥିଲା ଆଉ ଏଇଟା ବହୁତ ଲେଡ଼ିଜ୍କୁ ବହୁତ ହେଲ୍ପ କରିବ।
ଖୁସି ଲାଗିଲା ଶୁଣିକି ଏୟାରପୋର୍ଟରେ ହେଇଛି। ଆଉ ଆମେ ଆଗକୁ ବି ଆଶା କରୁଛୁ ସରକାର ଆ ଉପରେ ଆହୁରି ପଦକ୍ଷେପ ନେଇକି ରେଲୱେ ଷ୍ଟେସନ୍ସ, ବସ୍ ଷ୍ଟାଣ୍ଡସ୍ ଏଗୁଡ଼ାରେ କରିବେ।
ମହିଳାମାନଙ୍କର ଯେଉଁ ବି ପ୍ରୋବ୍ଲେମ୍ ହେଉଥିଲା, ଦୂର ବାଟକୁ ଯେଉଁମାନେ ଯାଉଥିଲେ ସେ ପ୍ରୋବ୍ଲେମ୍ ଫେସ୍ କରୁଥିଲେ, ବଟ୍ ଏଇଟା ହେଇଛି ତ ବହୁତ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। ଖାସ କରିକି ସବୁ ଓମେନ୍ସ ମାନଙ୍କର କଲେଜରେ ପ୍ରାୟ ନାହିଁ, ଏଇଟା ନୂଆ ରୁଲ୍ସ ବାହାରିଛି ତ ବହୁତ ଭଲ ହେଇଛି, ତ କଲେଜ ମାନଙ୍କରେ ରହିଲେ ବେଟର ହେବ।
ସାନିଟାରୀ ନାପକିନ୍ ବ୍ୟବହାର ପ୍ରତି ସଚେତନତା ସୃଷ୍ଟି ଏବଂ ସହଜରେ ଉପଲବ୍ଧ କରାଇବା ଦିଗରେ ପଦକ୍ଷେପକୁ ବୁଦ୍ଧିଜୀବୀ ସ୍ୱାଗତ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅନିମା ସାହୁ ଏବଂ ମଳୟରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆମେରିକା ଫ୍ଲୋରିଡାରେ ଏକ ସ୍କୁଲରେ ଗୁଳିମାଡ଼। ସହପାଠୀର ଗୁଳିମାଡ଼ରେ 17 ଜଣ ପିଲାଙ୍କର ମୃତ୍ୟୁ ହୋଇଛି। ଏଥିରେ ବହୁ ପିଲା ଆହତ ମଧ୍ୟ ହୋଇଛନ୍ତି। ଆହତ ପିଲାଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁଳିମାଡ଼ କରିଥିବା ଛାତ୍ରକୁ ଗିରଫ କରିଛି ପୋଲିସ। ପାର୍କଲାଣ୍ଡର ମାର୍ଜରି ଷ୍ଟୋନମ୍ୟାନ୍ ଡଗଲସ୍ ହାଇସ୍କୁଲ ନିକଟରେ ଏହି ଅଭାବନୀୟ ଘଟଣା ଘଟିଛି। ସ୍କୁଲଟି ମିଆଁମାରଠାରୁ 80 କିଲୋମିଟରର ଉତ୍ତରରେ ରହିଛି। ସେପଟେ ଘଟଣାକୁ ନେଇ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏଥିସହ ପୀଡ଼ିତଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ରାଜ୍ୟର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଅନୁମାନ କରିଛି ପାଣିପାଗ ବିଭାଗ। ତେବେ ରାଜଧାନୀ ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରେ ଆକାଶ ପରିଷ୍କାର ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେହିପରି ରାଜଧାନୀର ତାପମାତ୍ରା ସର୍ବୋଚ୍ଚ 33 ଡିଗ୍ରୀ ସେଲସିୟସ୍ ଏବଂ ସର୍ବନିମ୍ନ 13 ଡିଗ୍ରୀ ସେଲସିୟସ୍ ରହିପାରେ। ଏଥିସହ ବିଭିନ୍ନ ସହରରେ ଆଜିଠାରୁ ବଢ଼ିପାରେ ତାତି। ତାପମାତ୍ରା ପ୍ରାୟ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ୍କୁ ଜିତିବା ପରେ ଟିମ୍ ଇଣ୍ଡିଆ ଆଇସିସି ମାନ୍ୟତାର ଶୀର୍ଷରେ ପହଞ୍ଚିଛି। ସେହିପରି ଆଫଗାନିସ୍ତାନ ମାନ୍ୟତାର ଦଶମ ସ୍ଥାନରେ ପହଞ୍ଚିଛି। ବିରାଟ ବାହିନୀ ଦକ୍ଷିଣ ଆଫ୍ରିକାକୁ ପଞ୍ଚମ ଦିନିକିଆରେ 73 ରନ୍ରେ ପରାସ୍ତ କରିବା ସହ ଛଅ ଟିକିଆ ସିରିଜ୍କୁ 4-1ରେ ଆଗୁଆ ଜିତିନେଇଛି। ଆଉ ସିରିଜ୍ ସହ ଆଇସିସି ମାନ୍ୟତାରେ 1 ନମ୍ବର ସ୍ଥାନକୁ ଉନ୍ନୀତ ହୋଇଛି ଭାରତ। ଭାରତର ଏବେ 122 ପଏଣ୍ଟ ହୋଇଛି। ଏପରିକି ଅନ୍ତିମ ଦିନିକିଆରେ ଦକ୍ଷିଣ ଆଫ୍ରିକା ବିଜୟୀ ହେଲେ ମଧ୍ୟ ଭାରତ 121 ପଏଣ୍ଟ ସହ 1 ନମ୍ବର ସ୍ଥାନ ବଜାୟ ରଖିବ। ସିରିଜ୍କୁ 5-1ରେ ଜିତିଲେ ଭାରତର ପଏଣ୍ଟ 123ରେ ପହଞ୍ଚିବ। ଦକ୍ଷିଣ ଆଫ୍ରିକା 117 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନକୁ ଖସିଆସିବ। ସେପଟେ ଜିମ୍ବାୱେ ବିପକ୍ଷ ତୃତୀୟ ମ୍ୟାଚ୍କୁ ଜିତି ଆଫଗାନିସ୍ତାନ ଆଇସିସି ମାନ୍ୟତାରେ 10ତମ ସ୍ଥାନକୁ ଉନ୍ନୀତ ହୋଇଛି। ଅକ୍ଟୋବର 2017 ପରେ ଟିମ୍ ଇଣ୍ଡିଆ ଆଇସିସି ମାନ୍ୟତାର 1 ନମ୍ବର ସ୍ଥାନକୁ ଉନ୍ନୀତ ହୋଇଛି। ଆମର ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।